ବୋଲାନନ୍ଦେ କବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତଥୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତಂ ରସମାଳୟं ମୁହୁରହୁ ରସିକାଃ ଭୁବି ଭାବୁକାଃ। ବୋଲାନନ୍ଦେ କବାର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ତ କରୁଣା, ସେଇ ଅନନ୍ତ କରୁଣାକୁ ପାଥେୟ କରି ମହାପ୍ରଭୁଙ୍କର ପରମ ପବିତ୍ର ପ୍ରାର୍ଥନା ଭାଗବତ ସପ୍ତାହର ଦରବାରରେ ଆମେ ସମସ୍ତେ ଏକାଠି ହେଇଛେ। ମା ମାନେ, ଭାଇମାନେ, ଭଗବାନଙ୍କର ନାମ ଶୁଣିବା ପାଇଁ ଯାହା ଭିତରେ ସଦିଚ୍ଛା ଥାଏ ସେମାନେ ସମସ୍ତେ ଭଗବାନଙ୍କର କୃପା ପାଇଛନ୍ତି ବୋଲି ଜାଣିବାକୁ ହେବ। ତେଣୁ ଆପଣମାନଙ୍କୁ ଭଗବାନଙ୍କର କୃପା ମିଳିଥିବାରୁ ଆପଣମାନେ ପରମ ଭାଗବତୀ। ତେଣୁ ଆପଣମାନଙ୍କର ପାଦ ଛୁଇଁ ପ୍ରଣାମ କରି ଏ ସୁନ୍ଦର ଦିବ୍ୟ ଆସରକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ପଞ୍ଚମ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟର କଥା, ଯେଉଁଠାରେ ତପୋନିଷ୍ଠ ଭରତ ନଦୀ ଗର୍ଭରୁ ସାଉଁଟି ଆଣିଥିବା ମୃଗ ଶିଶୁର ମୋହରେ ପଡ଼ିଯାଇ ନିଜକୁ ପାଶୋରି ଗଲେ। ହରି ଭଜନ ହରି କୀର୍ତ୍ତନ ଜଣାଣ ଠାରୁ ନିଜକୁ ଦୂରେଇ ନେଇ ଶେଷରେ ଏମିତି ଏକ ସ୍ଥାନରେ ପହଞ୍ଚିଲେ, ଏମିତି ଏକ ଅବସ୍ଥାରେ ପହଞ୍ଚିଲେ ଯେ ତାଙ୍କୁ ମୃଗ ଜନ୍ମ ନେବାକୁ ହେଲା। ଆଜିର ଅଧ୍ୟାୟରେ ଆମେ ଶୁଣିବା ଭରତଙ୍କର ମୃଗ ଜନ୍ମରୁ ମୁକ୍ତି ଏବଂ ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ। କିନ୍ତୁ ପୂର୍ବଜନ୍ମର ସ୍ମରଣ ଥିବାରୁ ଆଉ ମାୟାରେ ନ ପଡ଼ିବା ପାଇଁ ଉନ୍ମତ୍ତ ଜଡ଼ ପରି ଅପୂର୍ବ ଆଚରଣ, ତେଣୁ ତାଙ୍କର ନାମ ହେବ ଜଡ଼ ଭରତ। ଆସନ୍ତୁ ଶ୍ରଦ୍ଧାର ସହ ଏ ସମସ୍ତ କଥାକୁ ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କର ଅଷ୍ଟମ ଅଧ୍ୟାୟରେ ପୁନଃ ପ୍ରବେଶ କରି ସପ୍ରେମ କହିବା ବୋଲ ଆନନ୍ଦେ କବାର। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରାଣକୁ ଛାଡ଼ିଲା ମୃଗ ଶରୀରକୁ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପୂର୍ବ ଶରୀରକୁ ଛାଡ଼ି ମୃଗ ଶରୀର ଧରିଥିବା ଭରତ ବର୍ତ୍ତମାନ ମୃଗ ଜନ୍ମ ପାଇବା ପରେ ମୃଗ ଜନ୍ମରେ ସ୍ମରଣ କରୁଛନ୍ତି, ଆହା ହା ମୁଁ କ'ଣ କରିଦେଲି, ପାଇଥିବା ଅପୂର୍ବ କଥାକୁ ହରେଇ ବସିଲି। ଯେଉଁ ଭଗବାନଙ୍କ ଚରଣରେ ଚିତ୍ତ ନିବେଶ କରିବା ପାଇଁ ମୋତେ ଏଡ଼େ ସୁନ୍ଦର ସୁଯୋଗ ସୃଷ୍ଟି ହେଇଥିଲା, ମାନବ ଜନ୍ମ ପାଇଥିଲି, କିନ୍ତୁ ତାକୁ ମୁଁ ଦିଗହରା କରିଦେଲି। ମା ମାନେ ଭାଇମାନେ ମନ ଦେଇ ଶୁଣ। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ଜନ୍ମର ଯେ କାରଣ ମନେ ଜାଣିଲା ସେ ରାଜନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଜନ୍ମରେ ସେ କରିଥିବା ଶ୍ରୀକୃଷ୍ଣଙ୍କର ଆରାଧନା ହୁଏତ ତାଙ୍କୁ ପୂର୍ବଜନ୍ମର କଥା ସ୍ମରଣ ରଖିବାରେ ସାମର୍ଥ୍ୟ ପ୍ରଦାନ କଲା। ସେଥିପାଇଁ ସେ ମନେ ମନେ ସ୍ମରଣ କରୁଛନ୍ତି, ଆରେ ଆରେ କ'ଣ କରିଦେଲି, ଏଡ଼େ ସୁନ୍ଦର ସୁବିଧା, ଏତେ ସୁନ୍ଦର ସୁଯୋଗ ପାଇଥିଲି, ଶ୍ରୀକୃଷ୍ଣ ନାମ ଭଜନ ଅର୍ଚ୍ଚନ ବନ୍ଦନରେ ଦିନ ବିତଉଥିଲି, ଆଜି ମୃଗ ଶିଶୁର ମୋହରେ ବା ଲୋଭରେ ପଡ଼ି, ତାରି ମାୟାରେ ପଡ଼ି ମୁଁ ଆଜି ମୃଗ ଶିଶୁଟିଏ ପାଲଟି ଗଲି। ଏଥିରୁ ମତେ ମୁକ୍ତି ପାଇବାର ବାଟ ଖୋଜିବାକୁ ପଡ଼ିବ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ମୃଗ ଜନ୍ମର କାରଣ ସମ୍ପର୍କରେ ଜାଣିବା ପରେ ଏଥର ଭରତଜୀ ନିଜକୁ ମୃଗ ଜନ୍ମରୁ ମୁକ୍ତ କରିବା ପାଇଁ ଇଚ୍ଛା ପ୍ରକଟ କଲେ। ଶୁଣ ଶୁଣ ମୋର ମା ମାନେ ଭାଇମାନେ, ବାର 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 ଚକ୍ଷୁରୁ ଲୋତକ ଗଡ଼ାଇ ନିଜର ପୂର୍ବ ଜନ୍ମର କୃତ କର୍ମ ସମ୍ପର୍କରେ ମ୍ରିୟମାଣ ହୋଇ ନିଜକୁ ହରିଭଜନରେ ବୁଡ଼େଇ ରଖିବା ପାଇଁ ଏଥର ଇଚ୍ଛା କରୁଛନ୍ତି ଭରତ। କିନ୍ତୁ ଶରୀରଟା କ'ଣ ମୃଗର। ଭ୍ରଷ୍ଟ ହୋଇଲି ମୁଁ ପାମର, ପ୍ରଭୁର ସେବା କଲି ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ତପ କୁହୁଡ଼ିଣ ବିବିଧ ଯଜ୍ଞ ଶୁଭ କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ସେ ସକଳ ଛାଡ଼ିଲି ମୃଗ ବାଳକେ ମନ ଦେଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ମାନେ ଭାଇମାନେ, କାହିଁକି ମୃଗ ଶରୀର ପାଇଲେ ଏକଥା ଆମେ ହୁଏତ ବୁଝିପାରିବା ନାହିଁ। ଏ ଜନ୍ମରୁ ଆର ଜନ୍ମକୁ ଗଲା ପରେ ଏ ଶରୀରରେ ଆମେ ଏବେ ଅଛେ, ପୂର୍ବ ଜନ୍ମରେ କୋଉ ଶରୀରରେ ଥିଲେ ଆମର ସେ ସମ୍ପର୍କରେ ଆଉ ଜ୍ଞାନ ରହିବ ନାହିଁ। କିନ୍ତୁ ଏ ଯେଉଁ ଭରତଜୀ ଭଗବାନଙ୍କର ଦିବ୍ୟ ସାଧନ କରିଥିବାରୁ ଭଗବାନଙ୍କର କିଛି କିଛି କୃପା ଆଙ୍କ ଉପରେ ଥିଲା। ତେଣୁ ଯଦିଓ ସେ ମୃଗର ଶରୀର ପାଇଲେ, କିନ୍ତୁ ପୂର୍ବ କଥା ତାଙ୍କ ସ୍ମରଣରେ ଅଛି। ତେଣୁ ବାର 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 ଲୋତକ ଗଡ଼ାଇ ପୂର୍ବଜନ୍ମରେ କରିଥିବା ଭୁଲ ପାଇଁ କିଭଳି ପ୍ରାୟଶ୍ଚିତ ସେ କରୁଛନ୍ତି, ଆସନ୍ତୁ ମନ ଦେଇ ଶୁଣିବା। ବୋଲାନନ୍ଦେ ଏକବାର ହରି ବୋଲ। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ମାତା ଯେ ହରିଣୀ, ତାହାକୁ ତେଜି ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁର ଅତି ପ୍ରିୟ ସ୍ଥାନ ଯେ ତୀର୍ଥ ଶାଳ ଗ୍ରାମ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପ୍ରଭୁଙ୍କର ଗୋଟିଏ ପରମ ପ୍ରିୟ ତୀର୍ଥସ୍ଥାନ ଅଛି, ଯାହାର ନାମ ହେଉଛନ୍ତି ଶାଳଗ୍ରାମ। ଏହି ଶାଳଗ୍ରାମ ତୀର୍ଥସ୍ଥଳୀଟିରେ ସକଳ ସାଧୁମାନେ ଏକତ୍ରିତ ହୋଇଛନ୍ତି, ସନ୍ନିବେଶିତ ହୋଇଛନ୍ତି। ନିଜର ମାତା ହରିଣୀକୁ ତେଜ୍ୟ କରିଦେଇ ଆଉ ବନ୍ଧନରେ ନ ପଡ଼ିବା ପାଇଁ ଏକୁଟିଆ ଏକୁଟିଆ ଭରତଜୀ, ଯିଏକି ମୃଗର ଶରୀର ପାଇଛନ୍ତି, ସେ ଶାଳଗ୍ରାମ ତୀର୍ଥରେ ପହଞ୍ଚିଲେ। କ'ଣ ଘଟଣା ହେଲା? କହିଲେ, ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନି ମାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ତହିଁ କି ଶୀଘ୍ର ଚଳି ଯାଇ ରହିଲା ମୃତ୍ୟୁ ବାଟ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁସଙ୍ଗ ଦୋଷ କୁସେ ଡରି ମନେ ଚିନ୍ତଇ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଶରୀର ଧାରଣ କରିଛି, ସେଇ ଶରୀରରୁ ମୁକ୍ତିର ପ୍ରଧାନ ମାର୍ଗ ହେଉଛି ସତ୍ସଙ୍ଗ କରିବା, ସାଧୁ ସଙ୍ଗ କରିବା। ଏତିକି ଭରତଙ୍କର ପୂର୍ବଜନ୍ମର ଅଭ୍ୟାସରୁ ସ୍ମରଣରେ ଥିବାରୁ ଶାଳଗ୍ରାମ ନାମକ ତୀର୍ଥରେ ସେ ସାଧୁ ସଙ୍ଗ କରିବାକୁ ଲାଗିଲେ। କିଭଳି ତାଙ୍କର କୁସଙ୍ଗ ହେବ ନାହିଁ ସେଥିପ୍ରତି ଯତ୍ନବାନ ହେଲେ। କୁସଙ୍ଗ ପରିହାର କଲେ, ସାଧୁ ସଙ୍ଗକୁ ଗ୍ରହଣ କଲେ, ଶାଳଗ୍ରାମରେ ନିବାସ କରିବାକୁ ଲାଗିଲେ। ବୋଲାନନ୍ଦେ ଏକବାର।
ହରି ବୋଲ।
ନିରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କରଇ ବିଚାର କେବେ ତେଜିବି କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଶୁଣ ହେ ରାଜନ, କେତେ ଗଲା ତହିଁ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଅପୂର୍ବ ଘଟଣା। ମୃଗ ଜନ୍ମ ପାଇଥିବା ଭରତଜୀ ସାଧନକୁ ଆହୁରି ତୀବ୍ର କଲେ। ଧୀରେ ଧୀରେ ଖାଦ୍ୟମାନଙ୍କରୁ, ମୃଗର ଖାଦ୍ୟ ହେଉଛି କଅଁଳ ଘାସ, ସିଏ ସେ କଅଁଳ ଘାସରୁ ମଧ୍ୟ ମନ ଛଡ଼େଇ ଦେଲେ। କିଭଳି ଏ ଶରୀରକୁ ଶୀଘ୍ର ତେଜ୍ୟ କରିହେବ। ହରି ସ୍ମରଣ ହରି ଚିନ୍ତନରେ ଭଗବାନଙ୍କର ପାଦାରବିନ୍ଦରେ ଲୟ ରଖି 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 ଶେଷରେ ଦିନେ ସେହି ତୀର୍ଥର ଜଳରେ ଏହି ମୃଗଙ୍କର ଜୀବନର ଅବସାନ ଘଟିଲା। ବୋଲାନନ୍ଦେ କବାର ହରି ବୋଲ। ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ବ୍ରହ୍ମା ଚିନ୍ତଇ ଯା ଚରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ଶରୀର ଛାଡୁଛନ୍ତି ଭରତଜୀ। ମୃଗ ଶରୀରକୁ ଛାଡୁଥିଲା ବେଳେ କଣ କରୁଛନ୍ତି ନା, ଯେଉଁ ପାଦ ପଙ୍କଜକୁ ବ୍ରହ୍ମାଦି ଦେବତାମାନେ ବାର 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 ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ମନ ମଧ୍ୟରେ ଚିନ୍ତନ କରୁଛନ୍ତି। ସେଇ ଚକ୍ରଧର, ସେଇ ନାରାୟଣ, ସେଇ ମହାପ୍ରଭୁଙ୍କୁ ସ୍ମରଣ କରି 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 ଶରୀର ତ୍ୟଜ୍ୟ କଲେ। ବୋଲାନନ୍ଦେ ଏକବାର, ବୋଲାନନ୍ଦେ ଏକବାର। ମହାପ୍ରଭୁଙ୍କର ମହାଭାବକୁ ହୃଦୟରେ ସାଇତି ରଖି ଭରତଜୀ ମୃଗ ଶରୀରକୁ ତ୍ୟାଗ କଲେ ତୀର୍ଥର ଜଳରେ। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ପଞ୍ଚମ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟ। ଧୀରେ ଧୀରେ ବିଶ୍ରାମକୁ ଆସିଲେ। ମୃଗ ଶରୀର ଛାଡ଼ିଛନ୍ତି ଭରତଜୀ। ନବମ ଅଧ୍ୟାୟରେ ପ୍ରବେଶ କରି ଜାଣିବା ତାଙ୍କର ଗତି କେଉଁ ଆଡ଼କୁ ହେଲା। ଯୋଡ଼ି ଦିଅ ହାତ। ମୃଗ ଶରୀର ଛାଡ଼ିଲା ବେଳେ ଯେଉଁ ଅପୂର୍ବ ଦିବ୍ୟ କଳେବରର, ଯେଉଁ ଅପୂର୍ବ ଦିବ୍ୟ ନାରାୟଣଙ୍କର ଭରତଜୀ ପରିକଳ୍ପନା କରିଥିଲେ, ତାଙ୍କୁ ଆମେ ବି ପରିକଳ୍ପନା କରିବା। ହରି ଓମ ତତ୍ସତିତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପଞ୍ଚମ ସ୍କନ୍ଦେ ଆଦି ଭରତ ଚରିତମ ନାମ ଅଷ୍ଟମ ଅଧ୍ୟାୟ। ବୋଲାନନ୍ଦ ଏକବାର। ନବମ ଅଧ୍ୟାୟ। ନବମେ ସେ ଭରତ ପୁଣ ଜଡ଼ ବ୍ରାହ୍ମଣ ରୂପେ ଜନ୍ମି ଭଦ୍ରକାଳୀଙ୍କ ଠାରେ ବଳି ଦେବାକୁ ରାଜା ନେଲେ ଧରି। ନବମ ଅଧ୍ୟାୟରେ ଭରତଜୀଙ୍କର ପୁନର୍ଜନ୍ମ ହେବ। ଭରତ ଜଡ଼ ଭରତ ନାମ ବୋଲେଇବେ। ଭଦ୍ରକାଳୀଙ୍କ ଠାରେ ତାଙ୍କୁ ବଳି ପକେଇବା ପାଇଁ ତାଙ୍କର ସୁଠାମ ଅଙ୍ଗ ସୌଷ୍ଠବକୁ ଦେଖି ରାଜାଙ୍କ ଚରମାନେ ଧରି ନେବେ। ଏସବୁର କଥା ଆମେ ଶୁଣିବାକୁ ଯିବା। ଆସ, ନବମ ଅଧ୍ୟାୟରେ ପ୍ରବେଶ କରିବା। ଆନନ୍ଦରେ ହରି ବୋଲ ଦବା। ବୋଲ ଆନନ୍ଦ ଏକବାର ହରି ବୋଲ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ ପରୀକ୍ଷିତ, ଏ ଅନ୍ତେ ଯେ ମନ୍ତ ଚରିତ, ସନ୍ଧ୍ୟାଦି ତପ ସମଦମ ତିତିକ୍ଷାଦି ଯେ ନିୟମ। ଜ୍ଞାନୀଙ୍କ ମଧ୍ୟେ ଶ୍ରେଷ୍ଠ ବର ଦ୍ୱିଜ ଆଙ୍ଗିରସ ପ୍ରବର, ଏସବୁ ଗୁଣେ ଗୁଣି ସେହି ପତ୍ନୀ ତାହାଙ୍କ ଥିଲେ ଦୁଇ। ଜ୍ୟେଷ୍ଠ ଭାର୍ଯ୍ୟାର ନବସୁତ ପିତାଙ୍କ ତୁଲ୍ୟେ ଗୁଣବନ୍ତ, କନିଷ୍ଠ ଭାର୍ଯ୍ୟା ଗର୍ଭଗତ ଏକ ଦୁହିତା ଏକ ସୁତ। ସେ ସୁତ ମହାଭାଗବତ ସେହି ସେ ରାଜର୍ଷି ଭରତ, ମୃଗ ଦେହକୁ ତ୍ୟାଗ କରି ତଦନ୍ତେ ବିପ୍ର ରୂପ ଧରି ଦ୍ୱିଜଙ୍କ ପୁତ୍ର ଭାବ ବହି ଜନ୍ମ ଲଭିଲେ ତାଙ୍କ ତହିଁ। ବୋଲାନନ୍ଦେ ଏକବାର। ଆଙ୍ଗିରସ ଗୋତ୍ରୀୟ ଜଣେ ଅପୂର୍ବ ଦ୍ୱିଜ, ଯାହାଙ୍କର ଦୁଇଟି ପତ୍ନୀ। ପ୍ରଥମ ପତ୍ନୀଙ୍କ ଗର୍ଭରୁ 9ଟି ସୁତ, ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ କନ୍ୟା ଗୋଟିଏ ସୁତ। ଏହି ସୁତ ମହାଭାଗବତ, ଏ ହିଁ ମହାପ୍ରଭୁଙ୍କର ସେଇ ଅପୂର୍ବ ଅବତାର ବା ଅପୂର୍ବ ରୂପକଳ୍ପନା, ଯିଏ ମୃଗ ଶରୀର ପାଇଥିଲେ ସିନା, ଏବେ ମୃଗ ଶରୀରକୁ ପରିତ୍ୟାଗ କରି ଏହି ଦ୍ୱିଜଙ୍କ ଘରେ ସୁନ୍ଦର ପୁତ୍ରଟିଏ ହୋଇ ଜନ୍ମ ଲାଭ କରିଛନ୍ତି। ପରମ ଭାଗବତ ଇଏ ହେବେ, ମହାଭାଗବତ ହେବେ। ୟାଙ୍କ ଗୁଣାନୁକୀର୍ତ୍ତନ କରିବା ଆସ, ସପ୍ରେମ କହିବା। ବୋଲାନନ୍ଦେ କବାର ହରି ବୋଲ। ସେ ସାଧୁ ସଙ୍ଗରୁ ରାଜନ ତାହାର ହେଲା ଶୁଦ୍ଧ ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେଣୁ କର୍ମ ବନ୍ଧ ଖଣ୍ଡନ ଶ୍ରୀକୃଷ୍ଣ ନାମର ଶ୍ରବଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହା କରଇ ଅବିରତେ ପଦାରବିନ୍ଦ ଧରି ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କ କୃପାରୁ ରାଜନ ପୂର୍ବ ଜନ୍ମର କଥା ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ମରଣ ହୋଇଲା ତାହାର ଅସାଧୁ ସଙ୍ଗକୁ ତା ଡର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉନ୍ମତ୍ତ ଜଡ଼ ଯେ ବଧିର ପ୍ରାୟ ସେ ବ୍ରାହ୍ମଣ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଅଶେଷ ଜ୍ଞାନେ ଶ୍ରେଷ୍ଠ ହୋଇ କପଟ ଲୋକରେ ଦେଖାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସେହି ପୁତ୍ରଟି ସମସ୍ତ ଗୁଣରେ ଗୁଣୀ, ଅତ୍ୟନ୍ତ ସୁକୁମାର, କିନ୍ତୁ ପୂର୍ବଜନ୍ମର ସ୍ମରଣ ଥିବାରୁ ଆଉ ମାୟାରେ ପଡ଼ିବାର କୌଣସି ଅବକାଶ ଯେପରି ସୃଷ୍ଟି ନ ହେବ, ସେଥିପାଇଁ କୁମରଟି ଶ୍ରୀକୃଷ୍ଣ ଭଜନରେ ନିଜକୁ ସଦା ସର୍ବଦା ବୁଡ଼େଇ ରଖିଲା। ହୃଦୟରେ ଶ୍ରୀକୃଷ୍ଣଙ୍କର ପାଦାରବିନ୍ଦକୁ ଧାରଣ କଲା ଏବଂ ମନ ମଧ୍ୟରେ ସଂକଳ୍ପ କରିନେଲା, ମୁଁ କାହା ଉଦ୍ଦେଶ୍ୟରେ ବାଣୀ ଉଚ୍ଚାରଣ କରିବି ନାହିଁ, ଅର୍ଥାତ୍ ଜଡ଼ ପରି ଆଚରଣ କରିବି, କାହାର କୌଣସି କଥାକୁ କର୍ଣ୍ଣପାତ କରିବି ନାହିଁ, କେବଳ ଶ୍ରୀକୃଷ୍ଣଙ୍କର ନାମ ଶ୍ରବଣ କରିବା ହିଁ ମୋର ସାର ହେବ। ତେଣୁ ବଧିର ପ୍ରାୟ ଆଚରଣ କଲା ଏବଂ ଜଗତବାସୀ ଯେଉଁ ପ୍ରକାରର ଆଚରଣ ଇଚ୍ଛା କରନ୍ତି ତାର ବିପରୀତ ଆଚରଣରେ, ଅର୍ଥାତ୍ ସମୁଦାୟ ଉନ୍ମତ୍ତ, ପାଗଳା, ବାଉଳା, ଆମେ ଯେଉଁ ଶବ୍ଦ ପ୍ରୟୋଗ କରେ ସେହିଭଳି ଆଚରଣ କରିବାକୁ ଲାଗିଲେ। କିନ୍ତୁ ସେ ପ୍ରକାଣ୍ଡ ଜ୍ଞାନୀ, ତତ୍ତ୍ୱବିତ୍, ତତ୍ତ୍ୱଜ୍ଞ, କିନ୍ତୁ ଆଚରଣରେ ଏଭଳି ଦେଖାଗଲେ ଯେ ଦେଖିବା ଲୋକ ବୁଝିବ ସିଏ ସକଳ ପ୍ରକାରେ ମୂକ, ବଧିର ଆଉ ଜଡ଼, ବାଉଳା, ପାଗଳା। ସେହି ଜଡ଼ ଭରତଙ୍କର ଅପୂର୍ବ ପ୍ରସଙ୍ଗକୁ ଶ୍ରବଣ କରିବା ପାଇଁ ଅପେକ୍ଷା ରଖିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ମା ମାନେ, ଭାଇମାନେ, ସମୟ ଆଜି ପାଇଁ ଏଇଠାରେ ବିଶ୍ରାମ ନେବା ପାଇଁ ସୂଚନା ଦଉଛି। ସପ୍ରେମ ହରିବୋଲ ହୁଳହୁଳି ଦେବା। ବୋଲ ଆନନ୍ଦେ ଏକବାର।